Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଜେଇଇ ମେନ୍ସ 2021 ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। ଏହି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ଘୋଷଣା କରିଛନ୍ତି। ତେବେ ଜେଇଇ ମେନ୍ସ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 23ରୁ 26 ମଧ୍ୟରେ କରାଯିବ। ଅନ୍ୟ ତିନିଟି ପର୍ଯ୍ୟାୟ ମାର୍ଚ୍ଚ, ଏପ୍ରିଲ ଓ ମଇ ମାସରେ ହେବ। ତେବେ ଜେଇଇ ମେନ୍ସ 2021 ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ପରୀକ୍ଷା 13ଟି ଭାଷାରେ କରାଯିବ। ତେବେ ଚାରୋଟି ପର୍ଯ୍ୟାୟ ମଧ୍ୟରୁ ପରୀକ୍ଷାର୍ଥୀ ନିଜ ସୁବିଧା ଅନୁସାରେ କୌଣସି ବି ପର୍ଯ୍ୟାୟରେ ପରୀକ୍ଷା ଦେଇପାରିବେ। ତ ବିଭିନ୍ନ ଶିକ୍ଷା ବୋର୍ଡ଼ର ପରାମର୍ଶ ଅନୁଯାୟୀ ଏନ୍ଟିଏ ନିର୍ଣ୍ଣୟ ନେଇଛି ଯେ ପ୍ରଶ୍ନପତ୍ରରେ 90 ମାର୍କ ରହିବ। ଇଂଲିଶ, ହିନ୍ଦୀ, ଗୁଜୁରାଟୀ ଭାଷାରେ ହେଉଥିବା ଜେଇଇ ପରୀକ୍ଷା ଚଳିତ ଥର ବାଂଲା, ଆସାମୀ, କନ୍ନଡ଼, ମରାଠୀ, ମାଲାୟାଲମ, ଓଡ଼ିଆ, ତାମିଲ, ଉର୍ଦ୍ଦୁ, ତେଲୁଗୁ ଓ ପଞ୍ଜାବୀ ଭାଷାରେ କରାଯିବ। ଆଉ ସେପଟେ କେନ୍ଦ୍ର ସରକାର ସ୍କୁଲ ପିଲାଙ୍କ ପାଇଁ ଆଣିଛନ୍ତି ନୂଆ ଗାଇଡ଼ଲାଇନ୍। ଏହି ଗାଇଡ଼ଲାଇନ୍ ଅନୁସାରେ ଏଣିକି ସ୍କୁଲ ପିଲାଙ୍କ ପାଇଁ କମିବ ବହିର ବ୍ୟାଗ୍ ବୋଝ। ତେବେ ପିଲାଙ୍କ ଓଜନଠାରୁ ବହିର ବ୍ୟାଗ୍ ଓଜନ 10%ରୁ କମ୍ ରହିବ ବୋଲି କୁହାଯାଉଛି। ତେବେ ପ୍ରତି 3 ମାସରେ ଥରେ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ ଓଜନ କରାଯିବ। ଯଦି ପିଲାର ଓଜନ 30 କେଜି ଥାଏ, ତେବେ ସେ 3 କେଜି ଓଜନର ବହି ବସ୍ତାନି ନେଇ ସ୍କୁଲ ଯିବ। 2021 ଓ 22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏହି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାମାନେ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ଓ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ନୋଟବୁକ୍ ବ୍ୟବହାର କରିପାରିବେ ଏବଂ ଗୋଟେ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟେ ନୋଟବୁକ୍ ପିଲାଙ୍କ ବସ୍ତାନିରେ ରହିବ। ଆଉ ଖୁବ୍ ଶୀଘ୍ର ଖୋଲିବ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସବୁ ଯୁକ୍ତ ଦୁଇ କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ଓ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ କଲେଜର ଲାବୋରେଟୋରୀ, ଶ୍ରେଣୀଗୃହ, ଶୌଚାଳୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରସ୍ତୁତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ବିଳମ୍ବରେ ହେବ ବୋର୍ଡ଼ ପରୀକ୍ଷା। ଅନଲାଇନ୍ ନୁହେଁ, ଅଫଲାଇନରେ ହେବ ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହେବ, ତାହା କେବଳ ଅଫଲାଇନରେ ହିଁ ହେବ। ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚଳିତ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ, ତେଣୁ ପରୀକ୍ଷା ବିଳମ୍ବରେ ହେବ। ତେଣୁ କରୋନା ସମୟରେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ହେଉନାହିଁ। ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ତ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଗାଇଡ଼ଲାଇନକୁ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାରକୁ ନେଇ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି। ତେଣୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ତ ଏହା ଥିଲା ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।